ପୁଣି ବିବାଦରେ ଓଡ଼ିଶା କ୍ରିକେଟ ଟିମ୍ ସିଲେକ୍ସନ କମିଟି। ଚୟନ ପ୍ରକ୍ରିୟା ଠିକ୍ ହେଉନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଶା କ୍ରିକେଟ ଟିମ୍ ଅଲରାଉଣ୍ଡର ସୂର୍ଯ୍ୟକାନ୍ତ ପ୍ରଧାନ। ଖେଳାଳି ଚୟନ ବେଳେ ଶୋଇ ରହୁଛନ୍ତି ଚୟନ କମିଟି ଚେୟାରମ୍ୟାନ୍। ଏନେଇ ଭିଡିଓ ଫଟୋ ପ୍ରମାଣ ମଧ୍ୟ ରଖିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ। ନିକଟରେ ଓଡ଼ିଶା କ୍ରିକେଟ ଆସୋସିଏସନର ଘରୋଇ ଓପିଏଲ୍ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ହୋଇଥିଲେ। ଓଡ଼ିଶା ପାଇଁ 60ରୁ ଉର୍ଦ୍ଧ୍ୱ ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ଚୟନ ପ୍ରକ୍ରିୟା ଠିକ୍ ହେଉନଥିବା ଯୋଗୁଁ ଓଡ଼ିଶା ଟିମ୍ର ପ୍ରଦର୍ଶନ ସବୁବେଳେ ଖରାପ ରହୁଥିବା ସେ କହିଛନ୍ତି। ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଏ ଦିଗରେ ଓସିଏ ସମ୍ପାଦକ ଦୃଷ୍ଟି ଦେବା ଉଚିତ ବୋଲି କହିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ।
ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଉଠିଛି। ଆଉ ଏ ପ୍ରଶ୍ନବାଚୀ କିଏ ଉଠେଇଛନ୍ତି? ଓଡ଼ିଶା କ୍ରିକେଟ ଟିମ୍ର ସିନିୟର କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏ ଓଡ଼ିଶା ରଣଜୀ ମ୍ୟାଚ୍ ପାଖାପାଖି 60ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳିସାରିଛନ୍ତି ଏବଂ ରିସେଣ୍ଟଲି ଓଡ଼ିଶା ପ୍ରିମିୟର ଲିଗ୍ ମଧ୍ୟ ସରିଛି ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ତାଙ୍କ ଟିମ୍ ଚାମ୍ପିୟନ ହେଇଛି ଏବଂ ସେ ମ୍ୟାନ୍ ଅଫ୍ the series ମଧ୍ୟ ବିବେଚିତ ହୋଇଛନ୍ତି। ଜଣେ ସିନିୟର ପ୍ଲେୟାର ହେଇ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଏ ବର୍ଷ ହେଲା ଆକ୍ଚୁଆଲି ଓପିଏଲ୍, ଓଡ଼ିଶା ପ୍ରିମିୟର ଲିଗ୍, ଯୋଉଟା ଓଡ଼ିଶା ସାରା ଜଣେ ଜାଣିଛନ୍ତି ଏଇଟା କ'ଣ ଗୋଟେ ଓସିଏସ୍ ବହୁତ ହି ଭଲ ଜିନିଷ କରିଥିଲା ଓଡ଼ିଶା ପ୍ରିମିୟର ଲିଗ୍। ସେଇଠି ମୁଁ ଏଇଠି ମ୍ୟାନ୍ ଅଫ୍ the series କମ୍ କ୍ୟାପ୍ଟେନସିପ୍ରେ ଚାମ୍ପିୟନ ଟିମ୍ ଲାୟନ୍ସ ଚାମ୍ପିୟନ ହେଲା। ତ ତାପରେ ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁଁ ସିଲେକ୍ସନ ପ୍ରୋସେସରେ ଆସିଲିନି, ଯୋଉଟାକି ଟି20 ଗୋଟେ ବିସିସିଆଇର ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଆପଣ ଆଇପିଏଲ୍ ଖେଳିପାରିବେ, ଇଣ୍ଡିଆକୁ ବି ଖେଳିପାରିବେ। ସେକେଣ୍ଡଲି, ରଣଜୀ ଟ୍ରଫି ୱାନ୍ ଡେ, ବିଜୟ ଟ୍ରଫି ଏବେ ରିସେଣ୍ଟ ଏବେ ଆଜି ଟ୍ରାଏଲ୍ସ ହେଉଛି, ମୋ ନାଁ ନାହିଁ। ଯେହେତୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆପଣ ପାଞ୍ଚଟାରୁ ଛଅଟାରୁ ଚାରିଟା ହାରିଲେ, ଗୋଟେ ବର୍ଷାରେ ବନ୍ଦ ହେଲା, ଗୋଟେ ଜିତିଲେ, ସେ ବି ଲାଷ୍ଟ ପୋଜିସନ ରହିଲା। ଓଡ଼ିଶା ଯୋଉ ଓଡ଼ିଶା ଟିମ୍ଟା ଲାଷ୍ଟ ରହିଲା। ତ ମୁଁ କହିବା କଥା, ବିଜୟ ଟ୍ରଫିରେ ମୋ ନାଁ କାହିଁ ନାହିଁ? That too I am asking question to Amiya Rai, is a selector, chairman of selection committee. ଆପଣ କେମିତି ମୋତେ ସିଲେକ୍ସନ କଲେନି, କୋଉ ଆଧାରରେ? ମୁଁ କ'ଣ ମୋ ଷ୍ଟାଣ୍ଡାର୍ଡ ନାହିଁ ରଣଜୀ ଟ୍ରଫି ୱାନ୍ ଡେ ଟ୍ରାଏଲ୍ସ ଖେଳିବା, 20-20 ଟ୍ରାଏଲ୍ସ ଖେଳିବା?
ଆପଣ କନଫିଡେଣ୍ଟ ଆପଣଙ୍କ ପରଫର୍ମାନ୍ସ ଯାହା ରହିଛି ଲାଷ୍ଟ ରଣଜୀ ମ୍ୟାଚ୍ରେ କିମ୍ବା ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ କିମ୍ବା ବିଜୟ ଟ୍ରଫିରେ ଆପଣ ନିଶ୍ଚୟ ପାଇବା ଯୋଗ୍ୟ?
ସେଇଟା ଆଜ୍ଞା ସେମାନେ ଷ୍ଟାର୍ଟସ କହିବେ। ମୋ ଷ୍ଟାର୍ଟ ଦେଖିଲେ କହିଦେବେ, ମୁଁ କିଛି କହିବିନି। ଷ୍ଟାର୍ଟ ମୋର, ଆପଣ ଷ୍ଟାର୍ଟ ଦେଖିଦିଅନ୍ତୁ ବିସିସିଆଇ ଟିଭିରେ, ଷ୍ଟାର୍ଟ ଦେଖିଲେ କହିଦେବେ ସୂର୍ଯ୍ୟକାନ୍ତ ପ୍ରଧାନ କ'ଣ ପରଫର୍ମାନ୍ସ କରିଛି। ଆଉ ଅମେୟ ସାର୍ ଯୋଉ କହୁଛନ୍ତି, ଯୋଉ ବାଟ ତାଙ୍କ ଯୋଉ ତିନି ଜଣ ସିଲେକ୍ସନ କମିଟିରେ ଅଛନ୍ତି, ଅମେୟ ସାର୍ ଆଉ ସୁବିତ ଭାଇ ଆଉ ବିଲ୍ଲୁ ଭାଇ, ତମେ ଜାଣିବା କଥା, ତମ ଜିନିଷ ଜାଣିପାରୁନ, ଅଲଗା ପିଲା ଆଡେଇ ଯାଉଛନ୍ତି।
ଆଚ୍ଛା, ଆଜ୍ ଏ କ୍ରିକେଟର ହୁଅନ୍ତୁ କିମ୍ବା ଆଜ୍ ଏ ଜର୍ଣ୍ଣାଲିଷ୍ଟ ବି ହୁଏ କି କମନ୍ ମ୍ୟାନ୍ ବି ଜାଣିବାକୁ ଚାହିଁବ, ଓଡ଼ିଶା କ୍ରିକେଟ ଆସୋସିଏସନ ସବୁବେଳେ ଚାହିଁବା କଥା କି ମୁଁ ଅଧିକ ମ୍ୟାଚ୍ ଜିତିବି, ଭଲ ପ୍ଲେୟାର ନେବି। ତେବେ କାହିଁକି ଗୋଟେ ଟ୍ୟାଲେଣ୍ଟକୁ ସେମାନେ ସୁଯୋଗ ଦେଲେନି? ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଆଜ୍ଞା, ମୁଁ ହେଲା ମ୍ୟାଚ୍ ୱିନର, ସମସ୍ତେ ଜାଣିଛନ୍ତି ମୁଁ ହେଲା ଗୋଟେ ମ୍ୟାଚ୍ ୱିନର।
ତାହେଲେ କାହିଁ କାଟିଲେ? କ'ଣ ତା ପଛରେ ଉଦ୍ଦେଶ୍ୟ ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନି, ସେଇଟା ବେଟର ସିଲେକ୍ସନ କମିଟି ଆପଣ ପଚାରିବେ, ସ୍ପେଶାଲ ଅମେୟ ରାୟକୁ। ସେ ନିଜେ ସିଲେକ୍ସନ କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି। ତ ପିଲାଙ୍କୁ ଚିହ୍ନି ପାରୁନାହାନ୍ତି।
ପିଲା ଖେଳିଲା ବେଳେ କ'ଣ ସେ ସେମାନଙ୍କ ପରଫର୍ମାନ୍ସ ଦେଖନ୍ତିନି?
ଦେଖିବେ କ'ଣ, ସେ ଶୋଇ ପଡୁଛନ୍ତି। ଆପଣ ଫଟୋ ବି ଦେଖେଇ, ମୋ ପାଖରେ ପ୍ରୁଫ୍ ଅଛି। ଆମର ଆଜ୍ଞା ଶୋଇ ପଡୁଛନ୍ତି, ସେ କ'ଣ ସିଲେକ୍ସନ କରିବେ? ତାପରେ ଦାଟୁ ସେ ପିଲା ଚିହ୍ନି ପାରୁନାହାନ୍ତି। ମୁଁ ଏ ବର୍ଷ ଓପିଏଲ୍ ଚାମ୍ପିୟନ ଟିମ୍, ମୁଁ ହ୍ୱାଇଟ୍ ବଲ୍ ପ୍ଲେୟାର, ତ ମୁଁ ଚିହ୍ନି ପାରୁନ ସୂର୍ଯ୍ୟକାନ୍ତ ପ୍ରଧାନ କ'ଣ ପରଫର୍ମାନ୍ସ କରିଛି ଓଡ଼ିଶା କ୍ରିକେଟ ପାଇଁ। ଲାଷ୍ଟ 12 ବର୍ଷ ହେଲା ମୁଁ ଖେଳୁଛି।
ବାହାରେ ଆଲୋଚନା ହେବ ଓଡ଼ିଶା କ୍ରିକେଟରେ ସ୍ଥାନ ପାଇବା ପାଇଁ ଲବି କୁଆଡ଼େ କାମ କରେ, ଏ କ'ଣ ସତ?
ହଁ, ଲବି ତ ସବୁଆଡ଼େ କାମ କରେ ଆଜ୍ଞା। ଲବି ହିଁ ତ କ୍ରିକେଟ ଖେଳ ହଉଛି ନା। ଆମେ ତ ପରଫର୍ମାନ୍ସ କରୁଛୁ, ବଟ୍ ଲବି ପ୍ଲେୟାର ବି ଆସୁଛନ୍ତି। ସେଇଟା ବେଟର ସିଏ କହିବେ, ତାଙ୍କୁ ଫୋନ୍ ଆସୁଥିବ। ମୁଁ ତ କିଛି କହିପାରିବିନି, କାରଣ ମୁଁ ତ ସିଲେକ୍ସନରେ ବସୁନି, ତ ମୁଁ ଏଇଟା ବେଟର କିଛି କହିପାରିବିନି।
ଆପଣଙ୍କ ସମୟରେ ଶୁଭ୍ରାଂଶୁ ସେନାପତି ବି ଓଡ଼ିଶା ପାଇଁ ବହୁତ ଭଲ ଖେଳିଛନ୍ତି, ଓଡ଼ିଶା ଛାଡ଼ିଦେଲେ।
ଆଜ୍ଞା।
ନା ତାଙ୍କୁ ରିଟର୍ନ କରିବା ପାଇଁ ଚେଷ୍ଟା କରାଗଲାନି, ଦଳ ରଖିବା ପାଇଁ ଚେଷ୍ଟା କରାଗଲାନି?
ସେଇଟା ତ ମୁଁ କହିପାରିବିନି। ସେନାପତି ବହୁତ ବଡ଼, ବହୁତ ବଡ଼ ପ୍ଲେୟାର, ଭଲ ପ୍ଲେୟାର। ବିପ୍ଳବ ବହୁତ ଭଲ ପ୍ଲେୟାର, ଗୋବିନ୍ଦ ବହୁତ ଭଲ ପ୍ଲେୟାର, ତ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଆପଣ ଯୋଉ କହୁଛନ୍ତି ୟଙ୍ଗ, ୟଙ୍ଗ ମାନେ କ'ଣ? ମୋ ଏଜ୍ ତ 32, ଆଉ ଯୋଉମାନେ ପେସ୍ ବଲର ଅଛନ୍ତି ସେ ତ 30, 31। ମୋଠୁ ବର୍ଷ ବଡ଼ ଅଛି। ମୁଁ କ'ଣ ହେଇଗଲି, ବୁଢ଼ା ହେଇଗଲି, ସେ ୟଙ୍ଗ ହେଇଗଲେ।
ଶୁଭ୍ରାଂଶୁ କାହିଁ ଛାଡ଼ିଲେ? ଶୁଭ୍ରାଂଶୁ କ'ଣ ରିଟର୍ନ କରିବା ପାଇଁ ଚେଷ୍ଟା କରାଗଲାନି? ଟିମ୍ ଚାହିଁଲାନି ତାଙ୍କୁ ପାଖରେ ରଖିବା ପାଇଁ?
ଶୁଭ୍ରାଂଶୁକୁ ସେ କୋଚ୍, ଯିଏ ହେଡ୍ କୋଚ୍ ଥିଲେ ଚନ୍ଦ୍ରକାନ୍ତ ପଣ୍ଡିତ, ସେ କେକେଆର ର ଚିଫ୍ କୋଚ୍ ଥିଲେ, ଚାମ୍ପିୟନ ଟିମ୍ର କେକେଆର ଚିଫ୍ କୋଚ୍। ତ ସିଏ ତାଙ୍କୁ ମାନେ ପର୍ସନାଲ ତାଙ୍କୁ ମେଲ୍ କଲେ, ଯେହେତୁ ସିଏ ତାଙ୍କ ଏଗେନଷ୍ଟ 282 କଲା କି 287 କଲା ଏମ୍ପି ଏଗେନଷ୍ଟ, ତାଙ୍କୁ ହିଁ ତାକୁ ଭଲ ଲାଗିଲା। ତାଠୁ ଇଏ ଏବେ ଆଇପିଏଲ୍ରେ ନଥିଲା ଏଇ ବର୍ଷ, ତ ସେ ଭାବିଲା ଯଦି ମୁଁ ଯଦି ସେଇଠି ଭଲ ପରଫର୍ମାନ୍ସ କରିବି, ତାହେଲେ ମୁଁ ଆଇପିଏଲ୍ କାଳେ ସିଲେକ୍ଟ ହେଇପାରେ, ଏମିତି ନାହିଁ କି ମୁଁ ସିଲେକ୍ସନ ହେବି। ତ ସେଇଟା ଗୋଟେ ତା ଦୃଷ୍ଟିକୋଣ, ସେ ସେଇଠୁ ଯାଇଛି।
ପ୍ରକୃତରେ ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ପ୍ରଶ୍ନବାଚୀ ଉପରୁ ନିହାତି ଭାବେ ସ୍ପଷ୍ଟତା ଆସିବା ଦରକାର କି ପ୍ରକୃତରେ ଜଣେ ସିନିୟର କ୍ରିକେଟର, ଯାହାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଥିଲା, କାହିଁକି ସେ ଚୟନ କମିଟିରୁ ବାଦ ପଡ଼ିଲେ? କଟକର କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।